ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଆଜି ପ୍ରସ୍ତାବସିନ୍ଧୁ ଶାସ୍ତ୍ରର ଶ୍ଳୋକ ନମ୍ବର 5। ଏଥିରେ ବର୍ଣ୍ଣନା କରାଯାଇଛି ଯେ କେଉଁ ବ୍ୟକ୍ତି ଘରେ ଥାଇ ସୁନ୍ଦର ସ୍ୱାସ୍ଥ୍ୟ ଧାରଣ କରିଥାଏ। ଯସ୍ୟ ଭାର୍ଯ୍ୟା ଗୃହେ ନିତ୍ୟଂ ମଧୁରା ପ୍ରିୟଭାଷିଣୀ ବର୍ଦ୍ଧନ୍ତେ ତସ୍ୟ ଗାତ୍ରାଣି ଶୁକ୍ଳପକ୍ଷେ ଯଥା ଶଶୀ। ଯସ୍ୟ ଭାର୍ଯ୍ୟା ଗୃହେ ନିତ୍ୟଂ, ଯେଉଁ ବ୍ୟକ୍ତିର ସ୍ତ୍ରୀ ବା ଭାର୍ଯ୍ୟା ଘରେ ପ୍ରତିଦିନ କ'ଣ କରେ ନା ମିଠା କଥା କହେ, ମଧୁର ବ୍ୟବହାର ଦିଏ ଏବଂ ପୁରୁଷର ସଦାବେଳେ ଶୁଭ ଚିନ୍ତା କରିଥାଏ, ସେହିପରି ସ୍ତ୍ରୀର ପୁରୁଷର ସ୍ୱାସ୍ଥ୍ୟ କ'ଣ ହୁଏ? ବହୁତ ସୁନ୍ଦର ହୋଇଥାଏ। ଯସ୍ୟ ଭାର୍ଯ୍ୟା ଗୃହେ ନିତ୍ୟଂ ମଧୁରା ପ୍ରିୟ ଭାଷିଣୀ, ଯଦି ମଧୁର କଥା କହିଲା, ଯଦି ପ୍ରିୟ କଥା କହିଲା ଏବଂ ଖାଇବାକୁ ଦେଲାବେଳେ ତାକୁ ବହୁତ ପ୍ରକାର ସ୍ନେହର ଆଦରର ସହିତ ଖାଇବାକୁ ଦିଏ ଏବଂ ପ୍ରତ୍ୟେକ କର୍ମକ୍ଷେତ୍ରରେ ସେ ସଦାବେଳେ ପୁରୁଷକୁ ସାହାଯ୍ୟ କରେ ଏବଂ ତାର ଉତ୍ତରୋତ୍ତର ଉନ୍ନତି ଚିନ୍ତା କରେ ଏବଂ ସଦାବେଳେ ଖୁସି ମନରେ ଯେଉଁ ସ୍ତ୍ରୀ ଥାଏ, ସେ କ'ଣ କରେ ନା ସେଇ ପୁରୁଷର ସାଧାରଣତଃ ସ୍ୱାସ୍ଥ୍ୟ ଏବଂ ମାନସିକ କୁହନ୍ତୁ ବା ଶାରୀରିକ ସ୍ୱାସ୍ଥ୍ୟ କୁହନ୍ତୁ, ସବୁ କ୍ଷେତ୍ରରେ ବହୁତ ଉନ୍ନତି ହେଇଥାଏ। ତେଣୁ ଶ୍ଲୋକରେ ବର୍ଣ୍ଣନା କଲା, ଯସ୍ୟ ଭାର୍ଯ୍ୟା ଗୃହେ ନିତ୍ୟଂ ମଧୁରା ପ୍ରିୟ ଭାଷିଣୀ ବର୍ଦ୍ଧନ୍ତି ତସ୍ୟ ଗାତ୍ରାଣି। ସେଇ ପୁରୁଷର କ'ଣ ହୁଏ? ତାର ଗାତ୍ରାଣୀ ଅର୍ଥ ତାର ଶରୀର, ଗାତ୍ରାଣୀ ଅର୍ଥ ଏଇଟା ଶାରୀରିକ ମାନସିକ ଉଭୟକୁ ବୁଝେଇବ। ବର୍ଦ୍ଧନ୍ତି ତସ୍ୟ ଗାତ୍ରାଣି ଶୁକ୍ଳ ପକ୍ଷେ ଯଥା ଶଶୀ। କୃଷ୍ଣ ପକ୍ଷରେ ସାଧାରଣତଃ ଚନ୍ଦ୍ରର କଳା ଆସ୍ତେ ଆସ୍ତେ କମି କମି ଯାଏ, କିନ୍ତୁ ଶୁକ୍ଳ ପକ୍ଷରେ କ'ଣ ହୁଏ ନା ଚନ୍ଦ୍ରର କଳା ଧୀରେ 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 ବୃଦ୍ଧି ହେଇ ପୂର୍ଣ୍ଣିମା ଚାନ୍ଦରେ ପରିଣତ ହୁଏ। ତେଣୁ ସାଧାରଣତଃ ପୂର୍ଣ୍ଣିମା ଚାନ୍ଦ କେତେ ସୁନ୍ଦର ଦେଖାଯାଏ। ସାଧାରଣତଃ ପୂର୍ଣ୍ଣମୀ ଚାନ୍ଦକୁ ଦେଖିଲା ମାତ୍ରେ ଆମମାନଙ୍କ ମନରେ କେତେ ଆନନ୍ଦ ହୁଏ। ଠିକ୍ ସେହିପରି ଯାହାର ଘରେ ଯାହାର ସ୍ତ୍ରୀ ମଧୁରା ପ୍ରିୟଭାଷିଣୀ ହେଇଥାଏ ଏବଂ ଉତ୍ତମ ବ୍ୟବହାରଯୁକ୍ତ ହେଇଥାଏ ଏବଂ ଅତି ଜ୍ଞାନଯୁକ୍ତ ହେଇଥାଏ, ଅତି ନମ୍ର ହେଇଥାଏ, ଭଦ୍ର ହେଇଥାଏ, ସବୁ କ୍ଷେତ୍ରରେ ଯେଉଁ ସ୍ତ୍ରୀ ଖୁବ୍ ଭଲ ଥାଏ, ସେଇ ସ୍ତ୍ରୀର ପୁରୁଷ କ'ଣ ହୁଏ ନା ଶୁକ୍ଳପକ୍ଷେ ଯଥା ଶଶୀ ବର୍ଦ୍ଧନ୍ତେ ତସ୍ୟ ଗାତ୍ରାଣି, ତାର ଶରୀର ବୃଦ୍ଧି ହୁଏ, ଅର୍ଥାତ୍ ସେ ସୁସ୍ଥ ଶରୀର ସଦାବେଳେ ଧାରଣ କରିଥାଏ, ତା ମନରେ ଆଦୌ ଦୁଃଖ ନଥାଏ। କାହିଁକି ନା ତା ସ୍ତ୍ରୀ ଠାରୁ ସେ ଯେଉଁ ଆନନ୍ଦ, ଯେଉଁ ସୁଖ, ଯେଉଁ ଶାନ୍ତି, ଯେଉଁ ସ୍ନେହ ଏସବୁ ପାଇଥାଏ, ତାର ମନ ସଦାବେଳେ ଖୁସି ଏବଂ ଶରୀର ମଧ୍ୟ ଖୁବ୍ ସୁସ୍ଥ। ତେଣୁ କୁହାହେଇଛି ବର୍ଦ୍ଧନ୍ତି ତସ୍ୟ ଗାତ୍ରାଣି ଶୁକ୍ଳପକ୍ଷେ ଯଥା ଶଶୀ। ଶୁକ୍ଳପକ୍ଷରେ ଚନ୍ଦ୍ରର କଳା ଯେଉଁପରି ଧୀରେ ଧୀରେ ବୃଦ୍ଧି ହୋଇ ପୂର୍ଣ୍ଣମୀ ଚାନ୍ଦରେ ଯାଇ ପରିଣତ ହୁଏ ଏବଂ ଯେଉଁଟାକି ବଡ଼ ଆନନ୍ଦଦାୟକ, ସେହିପରି ସେହି ପୁରୁଷର ସୁସ୍ଥ ଶରୀର ହୋଇଥାଏ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।